IT ସଚିବଙ୍କ ଗଞ୍ଜାମ ଗସ୍ତକୁ ନେଇ ହାଇଡ୍ରାମା। ଲାଞ୍ଜିପଲ୍ଲୀରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜୋରଦାର ବିରୋଧ। ଅଣ୍ଡା ଓ ବୋତଲ ମାଡ଼ କଲେ ବିଜେଡି କର୍ମୀ। କାର ବନେଟ୍ ଉପରେ ଚଢ଼ିବା ସହ ଓଗାଳିଲେ ବାଟ। ପୋଲିସ ଉପସ୍ଥିତିରେ ପ୍ରଦୀପଙ୍କ ସମର୍ଥକ ଓ ବିଜେଡି କର୍ମୀ ଠେଲାପେଲା। ସେପଟେ ସଚିବଙ୍କ ଗସ୍ତକୁ ବିରୋଧ କରି ବିଜେପି ଉଡ଼ାଇଲା କଳା ପତାକା। ରଙ୍ଗେଇଲୁଣ୍ଡା କାର୍ଯ୍ୟକ୍ରମକୁ ଛଡ଼ାଗଲାନି ପିଲାଙ୍କ ବହି ବସ୍ତାନି। ଏଥେନ୍ସରେ ପ୍ରଧାନମନ୍ତ୍ରୀ ମୋଦି ଭବ୍ୟ ସ୍ୱାଗତ କଲେ ଗ୍ରୀସ୍ ବିଦେଶ ମନ୍ତ୍ରୀ। ମୋଦିଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ହେଲା ଦ୍ୱିପାକ୍ଷିକ ଆଲୋଚନା। ପ୍ରବାସୀ ଭାରତୀୟଙ୍କ ସହ ଆଲୋଚନା କରିବେ ମୋଦି। ଦୀର୍ଘ 40 ବର୍ଷ ପରେ ଗ୍ରୀସ୍ ଯାଇଛନ୍ତି ଭାରତୀୟ ପ୍ରଧାନମନ୍ତ୍ରୀ। ରାଜ୍ୟର 30 ଜିଲ୍ଲାରେ କାୟା ବିସ୍ତାର କଲାଣି ଡେଙ୍ଗୁ। ଆକ୍ରାନ୍ତଙ୍କ ସଂଖ୍ୟା 2700 ପାର। ଭୁବନେଶ୍ୱର ପାଲଟିଛି ଡେଙ୍ଗୁ ହଟସ୍ପଟ। ପୁରୀ ଓ ବାଲେଶ୍ୱରରେ ବି ସ୍ଥିତି ଅଣାୟତ୍ତ। କ୍ୟାପିଟାଲ ହସ୍ପିଟାଲରେ ସାମ୍ପୁଲ ଟେଷ୍ଟ ପାଇଁ ଭିଡ଼। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସେପ୍ଟେମ୍ବର ଯାଏ ଚାଲିବ ପିକ୍ ପିରିୟଡ। ଭୁବନେଶ୍ୱରରେ ଖୋଲିବ ଆଉ ଦୁଇଟି ଟେଷ୍ଟିଂ ଲ୍ୟାବ୍। ବାହାନଗା ଟ୍ରେନ୍ ଟ୍ରାଜେଡି ସ୍ୱତନ୍ତ୍ର ଅଦାଲତରେ ପ୍ରାଥମିକ ରିପୋର୍ଟ ଦାଖଲ କଲା ସିବିଆଇ। ଗେଟ୍ ନିକଟରେ ମରାମତି କାର୍ଯ୍ୟ ପାଇଁ ଉପରିସ୍ଥ ଅଧିକାରୀଙ୍କଠୁ ମିଳିନଥିଲା ବିଧିବଦ୍ଧ ଅନୁମତି। ସିନିୟର ଡିଭିଜନାଲ ଆଣ୍ଡ ଟେଲିକ୍ ଇଞ୍ଜିନିୟରଙ୍କ ଅନୁମତି ବିନା ଲେଭଲ କ୍ରସିଂରେ ମରାମତି ହେଉଥିବା ଉଲ୍ଲେଖ। ଚନ୍ଦ୍ରପୃଷ୍ଠରୁ ଆସିଲା ପ୍ରଜ୍ଞାନର ପ୍ରଥମ ଭିଡିଓ। ଲ୍ୟାଣ୍ଡରରୁ ରୋଭର ବାହାରିବା ଭିଜୁଆଲ ଛାଡ଼ିଲା ଇସ୍ରୋ। ଛଅ ଚକିଆ ରୋଭରର ବାମ ପଟେ ଇସ୍ରୋର ଲୋଗୋ ଓ ଡାହାଣରେ ଅଛି ଅଶୋକ ସ୍ତମ୍ଭର ଚିତ୍ର। ଜହ୍ନରେ ଗଡ଼ି ଛାଡ଼ିଲା ଭାରତର ଛାପ। ସେପଟେ ଜଳ ଏବଂ ଜୀବସତ୍ତାର ସନ୍ଧାନ କରୁଛି ରୋଭର ପ୍ରଜ୍ଞାନ। 3 ଦିନ ଧରି ଚାଲିଛି ଗବେଷଣା। ଆଗାମୀ 12 ଦିନ ଗୁରୁତ୍ୱପୂର୍ଣ୍ଣ। 14 ଦିନ ପରେ ସ୍ପଷ୍ଟ ହେବ ଲ୍ୟାଣ୍ଡର ଓ ରୋଭରର ଆୟୁଷ। ଏପଟେ ଗ୍ରୀସରୁ ଫେରି